ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ନବଜ୍ୟୋତି ଏଜୁକେୟାରର ଆଉ ଗୋଟିଏ ଭିଡ଼ିଓକୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖିବି ଯେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଚାଲନ୍ତୁ ଯିବା, ଆରମ୍ଭ କରିବା ଆଜିର ଭିଡ଼ିଓ। ତେଣୁ ପିଲାମାନେ, ଯେମିତିକି ଆମେ ଏଇ କିଛି ଦିନ ତଳେ ଗୋଟେ ନୋଟିସ୍ ପାଇଥିଲେ ବା ପେପର ଆଉଟ୍ ହେଇଥିଲା ଯେ ଏକ୍ଜାମ୍ ଏଥର ହେବନି, ସିଟିର ଏକ୍ଜାମ୍ ଏଥର ହେବନି, ଯାହାକି ମାର୍କ ବେସିସ୍ରେ ସିଲେକ୍ସନ୍ ନିଆଯିବ। ତ ସେଇ ଟପିକ୍ ଉପରେ ଆମେ ଆଜି ଆଲୋଚନା କରିବା ଯେ ଯଦି ମାର୍କ ବେସିସ୍ରେ ହୁଏ, ତେବେ ତା'ର କଟଅଫ୍ କେତେ ଯିବ। ତ ପିଲାମାନେ, ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ସିଟିର ମାର୍କ ବେସିସ୍ ଲାଷ୍ଟ 2013ରେ ହେଇଥିଲା, ଆଉ ତାପରେ ମାର୍କ ବେସିସ୍ରେ ହେଇନି, ତାପରେ ତୁମର ଯାହା ହେଇଛି ଏଣ୍ଟ୍ରାନ୍ସ ବେସିସ୍ରେ। ତେବେ ସେଇ 2013 ପୂର୍ବରୁ କେତେ ଯାଉଥିଲା କଟଅଫ୍, ଆଉ ଆଜି ଯଦି 2022ରେ ତୁମର ହୁଏ, ତାହେଲେ କେତେ କଟଅଫ୍ ଯିବ? ଯେମିତିକି ମୁଁ କହିବି, ତୁମର ମେଟ୍ରିକ୍ ଆଉ +2 ମାର୍କକୁ ବେସିସ୍ କରିକି ତୁମକୁ ଆଡ଼ମିସନ୍ ପାଇଁ ସିଲେକ୍ସନ୍ କରାଯିବ। ତେବେ ଚାଲନ୍ତୁ ଯିବା, ଜାଣିବା। 2013 ପୂର୍ବରୁ ଯେଉଁ ମାର୍କ ବେସିସ୍ ରହୁଥିଲା, ସେତେବେଳର ମାର୍କ ଆଉ ଆଜିର ମାର୍କ ମୁଁ କହିଥିଲି ଯେମିତିକି ବହୁତ ତଫାତ୍ ଆସିବ, ବହୁତ ଫରକ ଆସିବ। ତ ଯଦି 2013 କଥା ଦେଖିବା, 2013ର ଜେନେରାଲ କାଟାଗୋରୀ, ଯେଉଁଟା କହୁଛନ୍ତି ଅନରିଜର୍ଭ କାଟାଗୋରୀ, ଅନରିଜର୍ଭ କାଟାଗୋରୀରେ ତୁମର ପାଖାପାଖି ଯାଉଥିଲା କଟ୍ ଅଫ୍ 150। ମାନେ ତୁମର ମେଟ୍ରିକ୍ ଆଉ +2 ଯଦି ମିଶିକି 150 ମାର୍କ ହେଉଛି, ତାହେଲେ ତୁମେ ଯଦି ଅନରିଜର୍ଭ କାଟାଗୋରୀ ବିଲଙ୍ଗ କରୁଛ, ତାହେଲେ ତୁମର ନିଶ୍ଚିତ ରୂପେ ସିଲେକ୍ସନ୍ ହେବାର ଚାନ୍ସେସ୍ ଥିଲା। ଆଉ ଯଦି ଜାଣିବା SEBC ଆଉ OBC କଥା, SEBC ଆଉ OBC, SEBC OBC କଥା ଯଦି କହିବା, SEBC OBCଙ୍କର କଟଅଫ୍ ଯେ ଯାଉଥିଲା, କଟଅଫ୍ ଯାଉଥିଲା 145, 145। ଯଦି ଦେଖିବା ତୁମର SC category ଯଦି ତୁମେ ବିଲଙ୍ଗ କରୁଛ, ତାହେଲେ SC category ପାଇଁ କେତେ ଥିଲା? ହଁ, ତା ପାଇଁ ମଧ୍ୟ ତୁମର ଯଦି ମାର୍କ କଥା କହିବା, ତାହେଲେ SC category ଯଦି ତୁମେ ବିଲଙ୍ଗ କରୁଛ, ତାହେଲେ SCର ତୁମର 130 କିମ୍ବା 135 ୟା ଭିତରେ ଆସୁଥିଲା। ଯଦି ST କଥା କହିବା, ST କଥା କହିଲେ 120ରେ ତୁମର ହେଇଯାଉଥିଲା। ତାପରେ ମଧ୍ୟ ବହୁତ ଗୁଡ଼ିଏ ଅଛି କାଟାଗୋରୀ, ଯେମିତିକି ଆମେ ଯଦି କହିବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କଥା, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟରେ ମଧ୍ୟ ଆମକୁ ବହୁତ ଗୁଡ଼ିଏ ଥିଲା। ତୁମର ଯେଉଁ ଏଇ ମାର୍କରେ ବହୁତ ରିଲାକ୍ସେସନ୍ ଥିଲା। ଯଦି କହିବା ତୁମର PH କଥା, PH ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ କଥା, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲା ମାତ୍ର 100 କିମ୍ବା ତାଠୁ ଲେସ୍, ତାଠୁ 100ରୁ ଲେସ୍ ବି ରଖିଲେ ପିଲା ସିଲେକ୍ସନ୍ ପାଇଯାଉଥିଲେ। କିନ୍ତୁ ଯଦି ଆମେ ଦେଖିବା ଆଜିକା କଥା, ମାନେ 2022 କଥା ଯଦି ଦେଖିବା ଆମେ, 2022ରେ ତୁମର କଟ୍ ଅଫ୍ ବହୁତ ହି ହାଇ ଲେଭେଲର ଯିବାର ସୂଚନା ମିଳୁଛି, କିମ୍ବା ଆମେ ଯାହା ବି ଦେଖୁଛନ୍ତି ପିଲାଙ୍କ ମାର୍କ, ସେ ଅନୁସାରେ ସେମାନଙ୍କର କଟ୍ ଅଫ୍ଟା ଅଧିକା ଯିବାର ଚାନ୍ସେସ୍ ଅଛି। ଯେମିତିକି ଯଦି କହିବି 2022 କଥା, 2022ରେ UR ବା ଅନରିଜର୍ଭ କାଟାଗୋରୀ, ତୁମେ ଯେମିତିକି ସମସ୍ତେ ଜାଣିଛ, ଯଦି UR କଥା କହିବା, ତାହେଲେ UR ନିଶ୍ଚିତ ଯଦି କହିବା ମେଟ୍ରିକରେ ବର୍ତ୍ତମାନ 80%ରୁ କମ୍ କାହାର ନାହିଁ ଯେ ଭଲ, ମାନେ ଯଦି ଅଲ୍ ଓଡ଼ିଶା ଲେବୁଲରେ ମାତ୍ର 6000 ସିଟ୍ ଅଛି ତୁମର ସିଟି ପାଇଁ, ଯଦି ସେଇଟାକୁ କମେଇ ଦିଏ, କମ୍ପ୍ରେସ୍ କଲେ, ତାହେଲେ 3000 ପୋଷ୍ଟ, ଯେମିତିକି 2013ରେ ଥିଲା ତୁମର 3000 ପୋଷ୍ଟ, 3000 ପୋଷ୍ଟ, 3000 ସିଟ୍ସ, 3000 ସିଟ୍ ଯେମିତି ଥିଲା ଅଲ୍ ଓଡ଼ିଶାରେ, ଯଦି ପୁଣି 3000 କରିଦିଆଯାଏ, ତାହେଲେ ତ ଇଏ ବହୁତ କଟଅଫ୍ ପଳାଇଯିବ। ଯଦି ଆମେ 3000ରୁ ଅଧିକା କଥା କହିବା, ତାହେଲେ 6000 ହେଲେ 6000 ପାଇଁ କଟଅଫ୍ ମିନିମମ୍ 80% ତୁମର ରହୁଛି କେଉଁଠି? ତୁମର ମେଟ୍ରିକରେ। ଆଉ ଯଦି କହିବା ତୁମର କେଉଁଠି, +2ରେ, +2ରେ ମଧ୍ୟ ସେଇ 80%। ତ 80% କ୍ୟାରିୟର ଧରିକି ଚାଲିଲେ, ତାହେଲେ ନିଶ୍ଚିତ କମ୍ରେ 160, ଯଦି UR କଥା କହିବା, ତାହେଲେ 160ରୁ କେବେ ବି କମ୍ ଯିବ ନାହିଁ, ଯଦି ମାର୍କ ବେସିସ୍ରେ ସିଲେକ୍ସନ୍ ଦିଆଯାଏ। ତାପରେ ଯଦି ଦେଖିବା ତୁମର SEBC ଆଉ OBC, SEBC OBC କଥା ଯଦି ଦେଖିବା, ବର୍ତ୍ତମାନ ସିଚୁଏସନ୍ରେ SEBC ଆଉ OBC କେତେ ପରସେଣ୍ଟ ଯାଇପାରେ? SEBC OBC କଥା ଯଦି ଦେଖିବା, SEBC ଆଉ OBC ଆଙ୍କ କଥା ଯଦି ଦେଖିବା, ତାହେଲେ SEBC OBCରେ ତୁମର ସେଇଟାକୁ ଜଷ୍ଟ 5-10 ମାର୍କ କାଟିଦିଅ, that means 150।
ଧରିନିଅ 150, 150 ଯଦି ତୁମର ଅଛି କ୍ୟାରିୟର, ତାହେଲେ ନିଶ୍ଚିତ ରୂପେ ତୁମେ ସିଟିରେ ଆଡ଼ମିସନ୍ ପାଇପାରିବ, ଯଦି SEBC OBC କାଟାଗୋରୀରୁ ବିଲଙ୍ଗ କରୁଛ। ତାପରେ ଯଦି କହିବା ଆମେ SC କଥା, ତ SEBC ଟିକେ ଟପ୍ ଯାହା ବି ହେଉ କି ନାହିଁ, କିନ୍ତୁ ଜେନେରାଲ ନିଶ୍ଚିତ ରୂପେ ଟପ୍ 160%ରୁ 160% ତୁମର କ୍ୟାରିୟର ହେଉଥିବା ଦରକାର +2 ଆଉ ମେଟ୍ରିକ୍। ତାପରେ ଯାଇକି ତୁମେ ସିଟିରେ ଆଡ଼ମିସନ୍ ପାଇଁ ସିଟ୍ ପାଇପାରିବ। ତାପରେ ଯଦି ଦେଖିବା ଆଜିକା ଡେଟ୍ରେ SC ଆଉ ST category, ପ୍ରଥମେ ଜାଣିନେବା SC category କଥା। ତ ଦେଖିବା SC category, SC କାଟାଗୋରୀରେ ତୁମର ଯଦି ସେଠି ଯାଉଥିଲା 130, 120ରେ ବି ଯଦି ହେଇଯାଉଥିଲା, ଏମିତି ବି ବର୍ଷ ଅଛି ଯେଉଁଥିରେ 120, 115ରେ ବି ପିଲା ପାଇଛନ୍ତି। ତ ଏଠି ଯଦି ଦେଖିବା SC category, SC category ନିଶ୍ଚିତ ରୂପେ 140 ଏବଭ୍, 140 ଏବଭ୍ ଯଦି ତୁମର ଅଛି ମେଟ୍ରିକ୍ ଆଉ +2, ତାହେଲେ ନିଶ୍ଚିତ ରୂପେ ଆଡ଼ମିସନ୍ ପାଇପାରିବ, that two ତୁମର ସାଇନ୍ସ ହଉ, ଆର୍ଟ୍ସ ହଉ କିମ୍ବା କମର୍ସ ହଉ। ତାପରେ ଯଦି ଦେଖିବା ST category, ତ ST କାଟାଗୋରୀର ସେଇଠୁ 120 plus, 120 plus, 120 ନୁ 125 plus, 125 plus ଯଦି ତୁମର ଅଛି, ତାହେଲେ ନିଶ୍ଚିତ ରୂପେ ତୁମେ ଆଡ଼ମିସନ୍ ପାଇପାରିବ, ଯଦି ତୁମେ ST category ବିଲଙ୍ଗ କରୁଛ। ତ ପିଲାମାନେ, ନିଶ୍ଚିତ ରୂପେ ଏ ବର୍ଷର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ବା ସରି, ଏ ବର୍ଷ ଯେଉଁ ସିଲେକ୍ସନ୍ ପ୍ରୋସିଜିଅର ହେବାକୁ ଯାଉଛି, ନିଶ୍ଚିତ ରୂପେ ଯେଉଁ ପିଲା 2012 ପରେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଇଁ ସଫଳ ସାବ୍ୟସ୍ତ ହେଇପାରେ। କିନ୍ତୁ ତା ପୂର୍ବରୁ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ନିଶ୍ଚିତ ରୂପେ ତୁମର ଯଦି ଏଇ ପ୍ରକାର ମାର୍କ ଅଛି କ୍ୟାରିୟର, ତାହେଲେ ନିଶ୍ଚିତ ରୂପେ ତୁମେ ସିଲେକ୍ସନ୍ ନେଇପାରିବ ସିଟିରେ, ଯେଉଁଟାକି ଅଲ୍ ଓଡ଼ିଶା ଲେବୁଲରେ 6000 ସିଟ୍ ବର୍ତ୍ତମାନ 2014 ଠାରୁ 2022 ପର୍ଯ୍ୟନ୍ତ ଆମେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ତୁମର 6000 ସିଟ୍ ଆଡ଼ମିସନ୍ ଦେଉଛନ୍ତି ପ୍ରତ୍ୟେକ ବର୍ଷ। ତ ଯେମିତିକି ଜାଣିଛନ୍ତି, ଆମେ ସିଟିର କୋର୍ସ ଇୟର୍ ଯଦି କହିବା, 2 ବର୍ଷ ପାଇଁ କୋର୍ସ ଇୟର୍, ତାମାନେ ତୁମର 2000, ଯଦି ତୁମେ 2022 ଜୁଲାଇ, 2022 ସେପ୍ଟେମ୍ବର ଅକ୍ଟୋବର ଆଡ଼ମିସନ୍ ନେଉଛ, ତୁମର ଇଏ ସରିବ 2024 ଡିସେମ୍ବର। That means 2 ବର୍ଷର କୋର୍ସ ଇଏ। ତ 2 ବର୍ଷ କୋର୍ସ ପରେ ପୁଣି ଥରେ ବହୁତ ଗୁଡ଼ିଏ ତୁମ ପାଇଁ ରହିଛି, ଏକ୍ଜାମ୍ ଦେବାର ଅଛି, ବହୁତ ଗୁଡ଼ିଏ ତୁମକୁ ସ୍ତର କ୍ୱାଲିଫାଏ କରିବାର ଅଛି। ତାପରେ ଯାଇ ତୁମେ କ'ଣ କରିପାରିବ? ତାପରେ ଯାଇକି ତୁମେ ପାଇପାରିବ ସିଟିରେ ଆଡ଼ମିସନ୍। ସୋ ପିଲାମାନେ, ନିଶ୍ଚିତ ରୂପେ ଯଦି ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଛି, ତ ତା'ର ଏଇ ପ୍ରକାରର କିଛି ରହିବ ନିଶ୍ଚିତ ରୂପେ। ଯଦିଓ ମୁଁ ଡାଇରେକ୍ଟଲି କ୍ଲିଅରଲି କହିପାରୁନାହିଁ କେତେ ଯିବ, ତଥାପି ଏଇ ଯେଉଁ ଦେଲି ମୋର ଏକ୍ସପେକ୍ଟେଡ଼ କଟ୍ ଅଫ୍, ତ ତାରି ପାଖାପାଖି ନିଶ୍ଚିତ ରୂପେ ତୁମର କଟ୍ ଅଫ୍ ଯିବ। ଆଉ ଯଦି ମାର୍କ ବେସିସ୍ରେ ନ ହେଇ ଯଦି ତୁମର ଏଣ୍ଟ୍ରାନ୍ସ ଏକ୍ଜାମ୍ ହୁଏ, ତାହେଲେ ନିଶ୍ଚିତ ରୂପେ ସେଇଟା ଗୋଟିଏ ସଫଳତମ ଉଦ୍ୟମ ହେବ ଗଭର୍ଣ୍ଣମେଣ୍ଟର, ଯେଉଁଟାକି 2014ରୁ 2021 ଯାଏ ଚାଲିଥିଲା। ତ ମଝିରେ 2 ବର୍ଷ ହେଇନି ଏକ୍ଜାମ୍। ତ ଯେଉଁ ପର୍ଯ୍ୟନ୍ତ ଚାଲିଥିଲା, 2014ରୁ ଆରମ୍ଭ ହୋଇଥିଲା, ସେଇ ଏକ୍ଜାମ୍ ସଫଳ ସାବ୍ୟସ୍ତ ହୋଇଥିଲା, ଯେଉଁଟାକି ଭଲ ପିଲାମାନଙ୍କୁ ସବୁ ବାଛିକି ନେଇପାରିଥିଲେ। ତ ଯଦି ଆମେ ଆଜିକା ଡେଟ୍ କଥା କହିବା, ପୁଣି ଥରେ ଯେ ମାର୍କ ବେସିସ୍ ହୁଏ, ତାହେଲେ ନିଶ୍ଚିତ ରୂପେ ସଫଳ ହେବେ ସେଇ ଭଲ ପିଲା କିଛି। ସୋ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନେ ସହ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଏମିତି କିଛି ନୋଟିଫିକେସନ୍ ପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ଭେଟ ହେବା ପିଲାମାନେ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅ। ଜୟ ଜଗନ୍ନାଥ।